କାମ ତ ସରିଲା, ଖେଳିବା ଆଉ।
ହଁ।
ଆରେ କଣ ତାକୁ ଡାକୁନ।
ଆରେ ଗୁଲୁ ଡାକୁନ।
ହଁ, ତାକୁ ଡାକ। ଆଉ କଣ, ଆମେ ତିନି ଚାରି ଖେଳିବା।
ସିଏ ନହେଲେ ଭଲ ଲାଗିବ।
ଖେଳୁଥା, ମୁଁ ଡାକି ଆଣୁଛି।
ଆରେ ଗୁଲୁ।
ଆସେ ଆସେ।
ଆରେ ବାହାରେ ଯାଇ କଣ କରୁଛ? ତମକୁ କୁହାଗଲା ଖେଳିବା ବୋଲି, ଜାଣିପାରୁନ ନା କଣ? ଆସୁନ ଆସୁନ।
ତୁ ନ ଖେଳିଲେ କଣ ହବ?
ହଁ, ବସ ବସ।
ବୁଝିଲୁ, ତତେ ଆମେ ଜଗିବୁ ବୋଲି ତୁ ଯାଇକି ବାହାରେ
ତୁ ଯାଇ ବାହାରେ ବଇଲୁ।
ହଁ, ପକା ପକା।
ଖେଳିବୁନୁ?
ଖେଳିବ ଯଦି ଖେଳିବା।
ଚାଲ। ଚାଲ। ହଁ।
Paper, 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 paper.
ହଁ।
ଜଲ୍ଦି ଆସ।
ହଁ, ଏ ଚାଲ।
ପଇସା ନେଇକି ଆସିଥିବ।
ଆରେ ଏଇ ଗୁଲୁ, ଆରେ ଯାଉନୁ ପେପର ଆଣିବୁ।
ଲକ୍ଷ୍ମଣ।
ନିଦ ସକାଳୁ ସକାଳୁ କିଏ ଯିବ ବେ?
ଆରେ ସିନୁ, ଯାଉନୁ ଏ ପେପର ଆଣିଦବୁ।
ମୁଁ ଶୋଇଛି।
ଏ ପଇସା ଦବାକୁ ପଡିବ ବୋଲି ଇଏ ଗୋଡେଇ ପକଉଛି।
ତମେ ଖାଲି ମତେ ପଠେଇବ।
ଖାଲି ଦେଇ ପକଉଛ ପଇସା ଆଉ।
ନାଇଁ, ତମେ ଦେଇ ପକଉଛ। ଯାଉଛି ଯାଉଛି, ପେପର ନବ। ଆରେ ଦେଖୁନୁ, ପେପର ଆଣିଲିଣି।
ତୁ କଣ ପଢୁଛୁ? ଟିକେ ଜୋରେ ପଢୁନୁ।
ଆଜି ଭଲ ହବ ହବ।
ଏ କଣ ପଢୁଛି ଯାରେ ତୁ।
ଆଜି ଭଲ, ଭଲ।
କଣ ପଢୁଛି?
କଣ ପଢୁଛି କିଛି ଜଣା ପଡୁନି।
ଆରେ ଭଲ।
ମତେ ହିଁ ପଢିବାକୁ ପଡିବ।
ସବୁ ଭଲ।
ଆରେ ରାଶି ଫଳ ଦେଖ, ରାଶି ଫଳ। ରାଶି ଫଳ ଭଲ ଅଛି ନା?
ଆରେ ସେ ଓଡ଼ିଶା 2.0 କୁଆଡେ ଗଲା ଦେଖିଲୁ?
9ଟା ବେଳେ ମର୍ଣ୍ଣିଂ ଶୋ। 9ଟା ବେଳେ ମର୍ଣ୍ଣିଂ ଶୋ, 12ଟା ବେଳେ ନୁନ୍ ଶୋ, 2ଟାରୁ 3ଟା ଅଛି ଆମର ଟିକେ ଖାଇବା ପିଇବା ଅଛି।
ଏଇପଟେ ଦେଖ, ଏଇପଟେ।
ହଁ।
4ଟାକୁ ଇନ୍ଦ୍ରଧନୁ।
ଏଇପଟେ ଦେଖ, ପୁଅ।
ବୁଲିବୁ ନା ଆମେ।
ସନ୍ଧ୍ୟାବେଳେ ରାତିରେ ଟିକେ ଖଣ୍ଡା ଟିକେ।
ଏସବୁ କଣ ସବୁ ଦେଖୁଛ?
ଆବେ
ସବୁ ତ ଏଇଠି ଚାକିରି ପାଇଁ ଅଛ। ଏ ଚାକିରି କଣ କଣ ଅଛି ଦେଖୁନ।
ଆବେ ରାଶି ଫଳ।
ନଉନୁ, କଣ ଚାକିରି ଦେଖିବୁ, ନଉନୁ, ଦେଖୁନୁ, କଣ ଚାକିରି ଅଛି, କଣ ଚାକିରି ଅଛି ଦେଖିବା।
ନଉନୁ।
ବସୁନୁ, ଚାକିରି ଦେଖି।
ପ୍ରି କ୍ଲାସିଫାଇଡ।
ମୁଁ ପୋଲିସ ହେବି।
ଷ୍ଟାର୍ଟିଂ ତ କିଛି।
ତୁ ହେଲା ପୋଲିସ
ହଁ।
ରିକ୍ୱାର୍ଡ, ଜବ୍ ରିକ୍ୱାର୍ଡ।
ଆରେ କୋଉ ଲେଖା ବଡ ପାଟି।
ଆରେ ଚାରି ଜଣଙ୍କ ପାଇଁ ଜବ୍ ରିକ୍ୱାର୍ଡ।
ହଁ।
ହୁଁ, ଆଉ ଜିଣ୍ଟୁକୁ ଯିବା କେବେ?
ଆଜି ପରା ଲେଖାଇଛି।
10:30 ବେଳେ। ଆରେ ଚାଲ ଜଲ୍ଦି ବାହାର ବାହାର।
ଚାଲ ଚାଲ ଚାଲ, ଜିଣ୍ଟୁକୁ ଦେଲେ ଚାକିରି ହେଲେ ମିଠା ହବ।
ହଁ।
ଭାରି ଖୁସି।
ଚାଲ ଚାଲ ଚାଲ।
ମୋ ଗାମୁଛା, ମୋ ଗାମୁଛା, ମୋ ଗାମୁଛା।
ଆରେ ତୁ କଣ ବାଥରୁମ?
ଚଢି
ଏ ଜଲ୍ଦି ଜଣେ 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 କାମ ସାର, ଯିବା ସବୁ।
ଏ ଚାଲ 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 ଚାଲ।
ଜଲ୍ଦି ଜଲ୍ଦି କାମ ସାର।
ସାର୍ଟ ଆଣୁ।
ଦଉଛି ଦଉଛି।
ମୋ ସାର୍ଟ ଆଣୁ।
କୋଉଠି ଦେଇଛ?
ଏଇ ସେଠୁ ଆଇଛି।
ଏଇଟା ନାଇଁ ମ।
ଆରେ ପାଞ୍ଚ ଜଣ ଯାଉଛି, କାମ ଅଛି ଟି।
କାମ ନିର୍ଦ୍ଦମ କାମ।
ହଁ।
ତମକୁ ଆଗ ମିଳିବ।
ହଁ, ମତେ ତ ମିଳିବ, ବୋଉ କହିଛି ଆଉ।
ଆଉ ପାଟି ଦବ ଟି?
ହଁ, ପାଟି ଆମେ କୁଲୁର ମୋର ପାଟି, ତମେ ବି ପାଟି ଆଉ।
ତୁ କାଇଁ ଖଣ୍ଡା ଭଳିଆ କଥା ହଉଛି, କିଛି କହିପାରୁନି। ଜଲ୍ଦି ବାହାରେ, ଲେଟ୍ ହେଲାଣି, ଜଲ୍ଦି ବାହାରେ। ଜଲ୍ଦି ବାହାରେ, ଜଲ୍ଦି ବାହାରେ।
ଚାଲ, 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 ବାହାର।
ଏ ପାନିଆ କୁଆଡେ ଗଲା? କିଛି ପାଉନି, ଦର୍ପଣ ନାହିଁ, ପାନିଆ ନାହିଁ।
ଆରେ ମୋ ଆରେ ତୋର କଣ ହେଲା?
ହାଇ ସାଙ୍ଗ।
ଆଉ?
ମୋର ହେଇଗଲା।
କୋଉଠି?
ତୋର?
ମୋର ବି ଏଇଠି।
ତୁ ପାଇଗଲୁ?
ହଁ।
ମୋର ଆଶା ନଥିଲା ରେ ସାଙ୍ଗ ତୋର ହବ ବୋଲି।
ଏ ମୋ ବୋଉ କହିଛି ହବନି। ଆରେ ସେ ଲକ୍ଷ୍ମଣ, ଗୁଲୁ, ବାପୁନି ସେ ସବୁ କୁଆଡ଼େ ଗଲେ?
ସେ ବୋଧେ ଆସୁଥିବେ। ଆମ ଦି ଜଣ ତ ଭୁବନେଶ୍ୱର ହେଇଗଲା, ସେ ଜଣ ଆସୁଥିବେ, ଆସନ୍ତୁ ପଚାରିଦବା।
ଦେଖିବା, ଏଇଠି ବସିବା ଟିକେ ଅପେକ୍ଷା। ଫୋନ ଲଗେଇଲୁ।
ହଁ, ଲଗଉଛି ରହ।
ଆଉ ଭାଇ ହେଇଗଲା?
ତୋର କଣ ହେଲା?
କଣ କହିବି, ତମର ବି ହେଇଗଲା?
ହଁ, ମୋର ତ ଆଗ ଆଉ।
ହଉ ତାହେଲେ ତମର ବୋଧେ ଭୁବନେଶ୍ୱରରେ ହେଇଗଲା।
ହଁ। ତୋର କୋଉଠି?
ମୋର କଟକ ପଡ଼ିଗଲା ଭାଇ।
କଟକ।
କଟକରେ କୋଉ ଦିନ ଯିବୁ?
ଆଜି ପଳେଇବାକୁ ପଡ଼ିବ।
ଯିବୁ?
ତାର କଟକ ହେଲା ଆଉ।
ଯାହା ହଉ।
ହେଲେ ଲକ୍ଷ୍ମଣ ଆଉ ଗୁଲୁ କଥା ଦେଖିବା।
ତାଙ୍କର ବି ହେଇଯାଇଥିବ ଏଇଠି ଆଉ।
ତାଙ୍କର ଦେଖିବା।
ହଉ ହଉ, ଦଶହରା ବେଳକୁ ଆସିବୁ, ମଜା ହବ।
ଆସିବୁ, ଫିଷ୍ଟ ଫିଷ୍ଟ କରିବା, ବୁଲିବା ଆଉ।
ହେଲା।
ହଉ, ମୁଁ ତାଙ୍କ ତ ଦେଖା ହେଇପାରୁନି ଆଉ, ନହେଲେ ତମେ ତାଙ୍କୁ କହିଦିଅ, ମୁଁ ତାଙ୍କୁ ଫୋନ କରିବି ଆଉ।
ହଉ, ଠିକ ଅଛି, ତୁ ଜାଗର ଯା।
ହଁ ଭାଇ, ହଁ, ଆସୁଛି।
ଯା। ଫୋନ କରିବୁ।
ଭୁବନେଶ୍ୱର ହେଲା, ତମମାନଙ୍କର?
ଆମର ସବୁ ଭୁବନେଶ୍ୱର, ଖାଲି ବାପୁନିରେ କଟକ।
ଚଙ୍ଗଚଙ୍ଗିଆଟା ପଳେଇଲା ନା ତାହେଲେ?
ଆଉ ଗୁଲୁଙ୍କ ମନ ଦୁଃଖ।
ହଁ, ସେଇଆ ହିଁ ମନ ଦୁଃଖ ତାର ହେଲାନି ଆଉ। ଆଉ କଣ କରିବା?
ଗୋଟେ କଥା ଭାବିଛି, ଶୁଣିଲୁ।
କଣ?
ହଁ, ହଉ, ଆଉ ଯା କହୁଛୁ।
ତୁ ଏବେ କ'ଣ କରିବୁ ଭାବୁଛୁ ତାହେଲେ?
କହିଦେ।
ଯିବି ଗାଁକୁ ଯିବି, ବାପାଙ୍କୁ ସାହାଯ୍ୟ କରିବି, କ'ଣ କରିବି ଆଉ କ'ଣ କରିବି?
ଆରେ ଶୁଣୁ, ତୁ ଗାଁକୁ ଯାଇ କ'ଣ କରିବୁ? ତୁ ଆମ ପାଖରେ ରହ, ଆମେ ଏନ୍ଜୟ କରିବା।
ଏଇଠି ର ଆର ମାସ, ହଁ, ଆର ମାସ ବି ବାହାରିବ ନା, ପେପରରେ ବାହାରିବ ତାହେଲେ
ଗାଁକୁ ଯାଇ କିଛି ଲାଭ ହବନି।
ଆଉଥରେ ହେଲେ ହବ ଆଉ,
ପକେଇବୁ।
ଆଉଥରେ ହେଲେ ଆଉଥରେ ଯିବୁ।
ଚିନ୍ତା କଣ? ଆରେ ମୋର ହେଲା ବୋଲି ଜଣା ପଡୁଥିଲା, ହେଲା ନା ନାଇଁ?
ହଁ, ନହେଲେ ମଧ୍ୟ ଆମ ପାଖରେ ରହ।
17 ଥର ଟ୍ରାଏ କରିକି ହେଲା।
ଏଇଭଳିଆ ପିଲାଟାର ହେଇଗଲା, ଆଉ
ହେଇଗଲା।
ତ ସେଇଆ ଭାବୁଛି, ଖନାର ହେଇଗଲା, ମୋର ହେଲାନି,
ତୋର ହବନି?
ହବ ହବ ହବ, ମୋ ବୋଉ କହିଥିଲା ହବ ଆଉ।
ମନ ଦୁଃଖ ଲାଗୁଛି, ଆଉ କ'ଣ କରିବି?
ହବ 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 ତ ନିଶ୍ଚିତ ହବ ତୋର।
ହବ ହବ, ଚିନ୍ତା କରନା, ଆମେ ଯିବା।
ଆଉ 10-12 ଦିନ ଭିତରେ ହେଇଯିବ, ପକା, ଡେଲି ରେଗୁଲାର ପକା। ଚାକିରି ହେଲାଠୁ ଆଉ ଖେଳୁନି ଆଉ।
ନା ରେ, ବହୁତ ଦିନ ପରେ,
ଆଜି ତ ରବିବାର, ଆଜି ଟିକେ ଖେଳିଦବା ଆଉ।
ଚାଲ ଖେଳିବା।
ବହୁତ ଦିନ ପରେ ବସିଛି ଆଉ।
ହଁ,
ସିଏ କାମ କରୁଛି ତ?
ନା ଲେଖିଦେଲୁ।
ହଁ, ଦେଖିବା କ'ଣ ହଉଛି, ସେ କ'ଣ କରୁଛନ୍ତି।
ସିଏ କାମ କରୁଛି ତ?
ହଁ, ତିନି ଜଣ ବା।
ମୋ ପାଇଁ ପକାଅ।
ସାଙ୍ଗ, ମୋ ପାଇଁ ପକେଇବନି? ମୁଁ ଖେଳିବିନି?
ଆରେ ତୁ କାମ କରିଦେଲୁ?
ଆରେ
ହଁ, ରୋଷେଇ ବସିଛି, ରୋଷେଇ ତା ବାଟରେ ଅଛି, ମୁଁ ଟିକେ ଖେଳିବି।
ଏଇ
ତୁ ଯାଉନୁ, କାମଟା ସାରିଦେ, ତାପରେ ଆସିକି ଖେଳିବା।
ଟିକେ ସାରିଦେ, ତାପରେ ଖେଳିବା।
ଆଉ ଆମେ ବଇଛୁ, ଆଉ
ଚିକେନ ଆଣିଛୁ।
ହଁ, ଚିକେନ ଟା ନହେଲେ ପୋଡିଯିବ ନା।
ଆମକୁ ବି
ଯା ଯା ଯା, ପଛେ ଖେଳିବୁ ଯା।
ଗ୍ୟାସ୍ ଲାଗିବନି, ଗ୍ୟାସ୍ ନାହିଁ।
ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ। ରଜା, ଆରେ ଚିକେନଟା ବଢିଆ ବାସ୍ନା ତ।
ହଁ
ଭଲ ଟେଷ୍ଟି କରିଛୁ।
କୋଉଠୁ ଆଣିଥିଲୁ? ପାତ୍ରପଡ଼ା ହଁ।
ହଁ।
ଏଥର ଟିକେ ଖେଳେ।
ଆରେ ଟିକେ ସାର୍ଟ ଗୁଡ଼ା ଟିକେ ଆଇରନ୍ କରିଦେଇଥାନ୍ତୁ।
ଆରେ ସାଙ୍ଗ, କୁଆଡ଼େ?
ମନ ଦୁଃଖ ଯାଉଛି, ଆଉ କଣ କୁଆଡ଼େ ଯିବି ଆଉ।
ହଉ ଥା, ଘରଟି ଥା, ଆମେ ଆସୁଛୁ ଟିକେ।
ଆମେ ଆସୁଛୁ।
ଆମେ ଆସୁଛୁ,
ମାନେ
ଏଇଠି ବା।
ଏଇଠୁ ଆସୁଛୁ ରେ।
ଟିକେ ଆସୁଛୁ ଆଉ।
ତୁ ଥା ଘରେ, ରେଷ୍ଟ ନେ, ଆମେ ଆସୁଛୁ ସାଙ୍ଗେ ସାଙ୍ଗେ।
ହଁ, ଆସୁଛୁ, ସାଙ୍ଗେ ସାଙ୍ଗେ ଆସୁଛୁ ଆମେ।
କହିଲୁନି କୁଆଡ଼େ ଯାଉଛୁ ବୋଲି।
ତା ପାଖରେ ତ ପଇସା ପତ୍ର କିଛି ନାହିଁ।
ମଉସା, କିଏ କରିଦବ? ଦିଅ ମଉସା।
ଆଉ ସାଙ୍ଗ,
କୁଆଡ଼େ ଯାଇଥିଲ ସବୁ?
ଦରମା ମିଳିଲା ଆଉ ନା? ଆଉ ବିରିୟାନୀ କରିଛ, ଚାଲ ଇଏ ବୁଡ଼ିକି ଦିଅ, ଇଏ ଦିଅ।
ହଁ, ଦରମା ମିଳିଛି ଆଉ କଣ।
ସାଙ୍ଗମାନେ ସବୁ କୁଆଡ଼େ ଯାଇଥିଲ?
ହଁ, ଆରେ ତୁ
ଆରେ ଆରେ ତୁ ଏଇ
ତୁ ଏଇଠି ବସିଛୁ?
ଆଇଛି, ଭୋକ ଲାଗିଲା, ଖାଇବା ପାଇଁ ଆସିଥିଲି।
ବ ବ ବ।
ବୋଉ ତ ମନା କଲେ ବାକି ଦେବା ପାଇଁ, ପଇସା ତ ନାହିଁ, ଚାକିରି ତ ନାହିଁ, ମନା କଲେ। ଆଉ
ଆଉ କଣ କରିବୁ ଭାବୁଛୁ?
କରିବି ଆଉ କିଛି ନାହିଁ, ମନ ଦୁଃଖ କରିବି।
ଆରେ ଆଜି ଦରମା ମିଳିଲା ନା?
ହଁ,
ହଁ।
କେତେ କଣ ଆଣିଲ?
ମୋର 9,000 ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଫର୍ଚ୍ଚ, ତେଲ ଫେଲ ହେଇକି, ବୁଲାବୁଲି ହେଇକି 9,000
ଆରେ ବଳିଲା କେତେ କହୁନୁ, ଖର୍ଚ୍ଚ କଥା ଛାଡେ।
ଏତିକି ହେଇଛି ଆଉ।
ଆଉ ମୋର 11 ଗଲା।
ମୋର ସେ 10 ଖଣ୍ଡେ ବଳିଛି, କଣ କରିବା?
ଆଉ କଣ ଖର୍ଚ୍ଚ ଫର୍ଚ୍ଚ କରିବା ଆଉ ତୋ ପଇସା ଛାଡ଼, ତୋ ଇଏ କାମ ନାହିଁ ପଇସା।
ହଁ,
ଆରେ ଗାଁକୁ ଯିବୁ ଭାବୁଛୁ?
ଆଗକୁ ପଳେଇବି ଭାବୁଛି ଆଉ।
ନା ନା ନା।
ନା, ଗାଁକୁ ତୁ ଯା ନା, ତୁ ର ଆଉ ମାସେ ଖଣ୍ଡେ ର, ଚେଷ୍ଟା କରେ।
ନା ନା ନା,
ହଁ ହଁ, ତୁ ଚେଷ୍ଟା କରେ ଆଉ ଗାଁକୁ ଆଉ ମାସେ ଖଣ୍ଡେ ଚେଷ୍ଟା କରେ।
ଆଉ ଗୋଟେ କାମ କରେ, ତୁ ଏଇଠି ବସନି ହେଲା, ଘରକୁ ଯା, ରୋଷେଇ କରେ, ଆମେ ତୋ ପାଇଁ ଭଲ ଜିନିଷ ନେଇଯିବୁ। ଯା ଯା, ଚିକେନ ନେଇଯିବୁ ହେଲା, ଯା।
ତୁ ଯା, ଚାଲ ଆମେ ଯାଉଛୁ।
ହଁ, ଖାଇବା ପିଇବା ସବୁ ବଢିଆ ଥିଲା।
ଖାଇବା ପିଇବାଟା କେମିତି ଲାଗିଲା?
ମଜା ଲାଗିଲା।
ଆଉ ଆଉ ଚାକିରି ହେଲା ବେଳଠୁ ଆଉ ଯାହା ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
କେତେ କଣ ବଳିଲା? ବଳିଲା 5-10 ହଜାର ବଳିଲା, ରଖିଦେଲୁ, ଗଲା ଆଉ।
ହଁ।
କୋଉଥିରେ ରଖିଲ?
ହଁ, ବ୍ୟାଙ୍କ ଅଛି ଅଛି।
ସାଙ୍ଗ, ଗୋଟେ 1000 ଟଙ୍କାଟେ ଦିଅ, ଗାଁକୁ ପଳେଇବି।
1000 ଟଙ୍କା।
ମାସେ ହେଲାଣି କାମ ଫାମ କିଛି ହଉନି, ଭଲ ଲାଗୁନି ମତେ, କିଛି ଭଲ ଲାଗୁନି, ଗାଁକୁ ପଳେଇବି।
ଏ ହବ ହବ ହବ
ହବ ହବ,
ରହ ରହ।
ହବ,
ଚିନ୍ତା କରନା। ଶୁଣୁ,
ହୁଁ,
ଚିନ୍ତା ନାହିଁ।
ଆମ ପାଖରେ ଥିଲା ଯେ ଆମେ କିନ୍ତୁ ଖର୍ଚ୍ଚ କରିଦେଇଛୁ ହେଲା, ତ ଆମ ପାଖରେ ନାହିଁ ବାଲାନ୍ସ।
ଖର୍ଚ୍ଚ କରିଦେଇଛୁ। ଆଉ ତୁ ଗୋଟେ କାମ କରେ।
ନେକ୍ସଟ ମାସରେ ଯେତେବେଳେ ସାଲାରୀ ମିଳିବ, ତୋତେ ଆମେ ହଜାର ହଜାର ଦେଇଦେବୁ, ତୁ ଗାଁକୁ ପଳା।
ଆରେ ମୁଁ ଦେବି, ମୁଁ ଦେବି।
ଆଉ ଯେତେ ଚେଷ୍ଟା କରେ, ଆଉ ମାସେ ଚେଷ୍ଟା କରେ, ଯଦି ନ
ଏ ମାସଟା ଚେଷ୍ଟା କର, ନହେଲେ ତୁ ଆର ମାସ ଗାଁକୁ ପଳେଇବୁ, ଆମେ ପଇସା ଦେବୁ।
ହଁ,
ହଉ, ତୁ ଗୋଟେ କାମ କରେ, ସାର୍ଟ ପ୍ୟାଣ୍ଟ ଗୁଡ଼ା ଅଛି, ଆଇରନ୍ କରିଦେ ହେଲା, କାଲି ବୁଲି ଯିବା ହେଲା।
ଶୁଣୁ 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 ଶୁଣୁ।
ହଁ ଯା।
ବୁଲି
ବୋକା ଜାଣିପାରୁନି, କାମ ନାହିଁ, ଖାଲି ପଇସା।
ହଁ
ପଇସା ପଇସା ମାଗି ଦଉଛି ନାଇଁ?
ହଁ ହଁ।
ତୁ ଆଇଛି।
ଆରେ ଆରେ, କ'ଣ ବାପୁନର ଫୋନ୍ ଆସିଲାଣି, ର ମୁଁ ଉଠଉଛି। ଆଁ, ଟିକେ ରହ।
ହୁଁ ହୁଁ
ହଁ ସାଙ୍ଗ, କେମିତି ଅଛୁ? ଭଲରେ ଅଛୁ ତ? ହଉ ଠିକ୍ ଅଛି, ତୁ 10ଟାକୁ ଆ, ଆମେ ମିଶିକି କଥା ହେବା ଆଉ ହେଲା।
ହୁଁ।
ହଁ ହଁ
ସିଏ କଣ ଆଇଲାଣି?
ହଉ ରଖୁଛି।
ଆରେ, ସିଏ କଣ ଆଇଲାଣି?
ଆରେ, ସେ କଣ ଆସିଲାଣି?
ଏ କୁଆଡ଼େ
ଆରେ, କୁଆଡେ ଯାଉଛୁ?
ଯାଉଛି ଏଠି ଗାଁକୁ।
ଏ ପଇସା ନେଇଥାନ୍ତୁ ବା।
ତତେ କୁହାହେଲା ବା ଆର ମାସରେ ଯିବୁ।
ମୁଁ ଗାଁକୁ ଯାଉଛି।
ଆରେ, ପଳେଇଲେ କାମ କେମିତି?
କାମ କେମିତି ହବ? କାମ କିଏ କରିବ ଆମର?
ପଳେଇଲା।
ରୁହରେ ପୁଅମାନେ, ରୁହ, ତମକୁ ଠିକ ନାମ ଦଉଛି, ରୁହ, ଠିକ ନାମ ଦଉଛି। ସାଙ୍ଗ, କ'ଣ ଫୋନ୍ କରିଥିଲୁ, ଡାକିଲୁ ହଠାତ୍, କ'ଣ ମୁଁ ବୁଝିପାରିଲିନି, କ'ଣ ସବୁ ଭଲଟି?
ହଁ, ଭଲ। ମୁଁ କ'ଣ ଭାବୁଥିଲି ତୁ କ'ଣ ସେ ଛାଡ଼ିକି ଆସୁଛୁ।
ଛାଡ଼ିକି ଆସି କ'ଣ କରିବି ସାଙ୍ଗ? ସେମାନେ ଯେଉଁ ଅତ୍ୟାଚାର କଲେ, ମୋତେ ଖାଇବାକୁ ଦେବେନି, ତାଙ୍କ ଲୁଗା ପଟା ସବୁ ମୁଁ ସଫା କରିବି, ତାଙ୍କ ଘର ମାନେ ତାଙ୍କ ସବୁ କିଛି ତ ମୁଁ ବୁଝୁଥିଲି, ସେମାନେ କ'ଣ କରୁଥିଲେ?
ହଁ, ତତେ ଏମିତି
ତା ଶେଷକୁ ମୋତେ ପଇସା ପତ୍ର ଟଙ୍କାଟେ ଦେବେନି। କେଉଁଠି ବାହାରେ ସେମାନେ ଯଦି ଖାଉଥିବେ, ମୁଁ ଗଲେ ମାନେ ଟଙ୍କାଟେ ପଇସା ମୋତେ ଦେବେନି।
କ'ଣ ମୁଁ କଟକ ଆସିଲା ପରେ ତତେ ଏତେ ହଇରାଣ କରିଛନ୍ତି?
ବହୁତ ହଇରାଣ କରୁଛନ୍ତି ସାଙ୍ଗ, କହିହେବନି କେତେ ହଇରାଣ କରୁଛନ୍ତି। ବେଳକୁ ମାନେ କାନ୍ଦ ବି ଲାଗେ, ମୁଁ କିନ୍ତୁ କାହାକୁ କାନ୍ଦିପାରେ, କାହାକୁ କହିପାରେନି।
ହଉ, ମୁଁ ତତେ ଗୋଟେ କଥା କହୁଛି, ତୁ ସେଇଟା ମନେ ରଖ।
ହଁ ସାଙ୍ଗ, କ'ଣ କହିଲୁ ସାଙ୍ଗ, ମନ କିଣିଦେଲୁ ମୋର।
ହଉ ହଉ, ଠିକ ଅଛି, ଆସ ଯିବା ଆମେ।
ଠିକ ଅଛି।
କୁଆଡେ ଯାଇଥିଲୁ?
ବାହାର ଯାଇଥିଲି ବା, ଜୋର ଲାଗିଲା ତ।
ଏତେ ସମୟ ହେଲା ମୁତୁଥିଲୁ?
ଗାଧେଇ ଜୋର ଲାଗୁଥିଲା, ପାଣି ବେଶୀ ଟିକେ ପିଇ ଦେଇଥିଲି ସେଇଥିପାଇଁ।
ଓହୋ, ମୁଁ ତ କିଛି ଜାଣିନି ଆଉ।
ହଁ, ତୁ ଶୋଇପଡ଼, ତୁ ଶୋଇପଡ଼, ମୁଁ ବି ଶୋଉଛି।
ମୁଁ ତ କିଛି ଜାଣିନି।
ହଁ।
ସବୁ ଶୋଇପଡ଼ିଲେଣି ତ? ଯିବା, ସାଇଲେନ୍ସ କରିଦେଲି ଫୋନ।
କଣ କରୁଛ?
କ'ଣ ଆଉ କରିବି, ବସିଛି ଆଉ।
ବସିଛ? ଆଉ କଣ ଖାଇଛ?
ତମେ ଯାହା ଦେଇଥିଲ।
ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ।
ହୁଁ, ସେମିତି କଥା।
ଆଉ ମୁଁ ଯୋଉ ଡ୍ରେସଟା ଦେଇଥିଲି କେମିତି ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗିଲା ତ?
ହୁଁ, ବହୁତ ବଢ଼ିଆ।
ଆଉ ଶୁଣ, ମୁଁ ସବୁ ଠିକ ଠାକ କରିଦେଇଛି ହେଲା। 2, 3, 4 ମାସ ଭିତରେ ଆମ ମ୍ୟାରେଜଟା ହେଇଯିବ।
ସତରେ?
ହେଲା, ତମେ ଖାଲି ଟିକେ ଧୈର୍ଯ୍ୟ ଧରିକି ରୁହ, ହେଲା? ଠିକ ଅଛି।
ଆଚ୍ଛା, ଠିକ୍ ଅଛି।
ଶୁଣ ଶୁଣ, ମୋର ଗୋଟେ ଫୋନ ଆସିଲାଣି ହେଲା, ତମେ ଟିକେ ରଖ, ମୁଁ ଆଉ ଟିକେ କିଛି ସମୟ ପରେ ତମକୁ କଲଟା କରୁଛି।
ଆଚ୍ଛା, ଠିକ୍ ଅଛି, ରଖୁଛି।
ହେଲା, ରଖୁଛି।
ହଁ।
ଆଁ, ବାଏ ବାଏ ବାଏ।
ହଁ, ହ୍ୟାଲୋ।
ହ୍ୟାଲୋ।
ଯେତେବେଳେ ଫୋନ କଲେ କଣ ସଦାବେଳେ ତମର କଟି ଯାଉଛି?
ଆରେ, ବାଲାନ୍ସ ନାହିଁ ପରା।
ବାଲାନ୍ସ ନାହିଁ?
ନା।
ସେଇ କଥା ମତେ କହୁନ। କେତେ? 500 ଟଙ୍କା?
500 ଟଙ୍କା। ହଁ।
ହଁ, ଏଇ ନମ୍ବରରେ ରିଚାର୍ଜ କରିଦେବି। ଠିକ ଅଛି ତ?
ହଉ ହଉ, thank you. ହଁ, ଠିକ୍ ଅଛି, ପୁରା ଠିକ୍ ଅଛି।
ହଁ, ଆଉ କଣ?
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
କ'ଣ ଆଉ କରିବି, ତମ କଥା ବସିକି ଭାବୁଥିଲି ଆଉ।
ତମେ ଫୋନ କଲେ ନୁହଁ, ମତେ ଭାରି ଖୁସି, କେତେ ଖୁସି ଲାଗୁଛି ଜାଣିଛ?
ହୁଁ। ଏ ବୋଉଲୋ, କେତେ ଖୁସି?
ବହୁତ। ତମେ ରାଧାକୁ, ମୁଁ କୃଷ୍ଣ।
ହାଏ।
ମୋ ବୋଉ କହିଥିଲା ଯାହାକୁ ଭଲ ପାଇବୁ ତାକୁ ଘରକୁ ଆଣିବୁ।
ହଁ।
ହେଲେ ତମେ ଭାରି କପଟି। କାହିଁ କହିଲ?
କାହିଁକି?
ତମ ଦେଖା ମତେ ଜମା ମିଳୁନି। ମୁଁ ଭାବୁଛି କାଲି ଦେଖା ହବ।
ଥୟରେ ସପନ ଖାଲି ତମେ, ଯୁଆଡ଼େ ଦେଖିବ ତମେ। ତମକୁ ପାଇଲା ମାନେ ଓହୋ, କି ମଜା ଲୋ, କି ମଜା! କାଲି ଯିବା। ଏଇ ସାଙ୍ଗମାନେ ପଳେଇ ଆସିବେ ତ, ବୁଝିଲା କି? ହଁ, ସେଇଆ ଚୋର ଗଲା।
ଖାଲି ଲାଗିଛନି ମୁଁ କାହାକୁ ଭଲ ପାଇଲି। ନା ନା, କିଛି ନାହିଁ, କିଛି ନାହିଁ। ବୋଉ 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 ଆସିଥିଲା, ବୋଉ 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 ଫୋନ କରିଥିଲା।
ହଁ। ଆରେ ମୁଁ ତ ତତେ ପଚାରିନି କିଏ ଫୋନ କରିଥିଲା, ତୁ କାଇଁ ବୋଉ ବୋଉ ହଉଛୁ?
ହଁ, ଯିବି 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 ଯିବି।
ଇଏ କଣ ବୋଉ ବୋଉ ଭାଇ?
ହଁ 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 ହଁ।
ତତେ ତ କିଛି ପଚରା ହଉନି।
ଠାକୁର ଘରେ କିଏ ତ କଦଳୀ ଖାଇନି।
ମିସ୍ କଲ୍ ଆସିଥିଲା, ମିସ୍ କଲ୍। ରାମ ରାମ ମାଉସୀ, ରାମ ମାଉସୀ।
କାହାର ମାଉସୀ ତ ନୂଆ ନୂଆ ହେଇଛନ୍ତି, ମାସେ ହେଲାଣି।
ମୁଁ ନୂଆ ନୂଆ ମାସେ ନାହିଁ, ପୁରୁଣାର ମିସ୍ କଲ୍ରେ ଆସିଥିଲା ରାମ ମାଉସୀ ତ, ତାଙ୍କୁ ବୁଝେଇଦେଲି।
ଆଚ୍ଛା, କୋଉଠି ଅଛ? ପାର୍କରେ ଅଛ ଟି? ଆଉ ମୁଁ ଯୋଉ ଡ୍ରେସଟା ଦେଇଥିଲି ସେଇଟା ପିନ୍ଧିକି ଆସିଛ ତ? ଯୋଉ ଜିନ୍ସଟା ଦେଇଥିଲି ବ୍ଲାକ୍ କଲର୍, ଅଛ ତ ସେଇଠି? ହଉ ଥାଅ, ମୁଁ ଯାଉଛି। କୋଉଠି ଅଛ? ପାର୍କରେ ଅଛ ଟି? ଆଉ ମୁଁ ଯୋଉ ଡ୍ରେସଟା ଦେଇଥିଲି ସେଇଟା ପିନ୍ଧିକି ଆସିଛ ତ? ଯୋଉ ଜିନ୍ସଟା ଦେଇଥିଲି ବ୍ଲାକ୍ କଲର୍, ଅଛ ତ ସେଇଠି? ହଉ ଥାଅ, ମୁଁ ଯାଉଛି। ଓକେ।
ଆରେ ତମେ?
ଆରେ
ତମେ ଦି ଜଣ କଣ ଏଇଠି?
ଆରେ ତମେ ଦି ଜଣ କଣ ଏଇଠି କଣ? ଆରେ
ଆରେ ତମେ ଦିଟା କଣ ଏଇଠି?
ଆରେ ତମେ ଦି ଜଣ କଣ ଏଇଠି କୁହ ଆଗ।
ମୁଁ ଆସିଥିଲି ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ।
ଆରେ ମୁଁ ବି ତ ସେମ୍।
ଆରେ ମୁଁ ଆସିଥିଲି, ଭଲ ପାଉଛି ଯାହାକୁ।
ଆରେ ତୁ କୁଆଡ଼େ? ତୁ ବି ପାଉଛୁ?
ତୁ ଭଲ ପାଉଛୁ।
ହଁ ହଁ ହଁ, ତା ନାଁ ପୁଷ୍ପାଞ୍ଜଳି।
କଣ ଯୁଗ ହେଲାଣି। ହେ ପୁଷ୍ପାଞ୍ଜଳି? ଆରେ ମୋ ଗାର୍ଲଫ୍ରେଣ୍ଡ ନା ଗୀତାଞ୍ଜଳି।
ତୁ ଯାହାକୁ ଭଲ ପାଉଛୁ?
ଆରେ ଆରେ ମୋ ଗାର୍ଲଫ୍ରେଣ୍ଡ ନା ତ ଶ୍ରଦ୍ଧାଞ୍ଜଳି।
ତୋର? ଏଇ ପୁଷ୍ପାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଗୀତାଞ୍ଜଳି।
ସାଙ୍ଗ ସାଙ୍ଗ ଆଉ ସେଥିପାଇଁ ନାଁ ବି
ହଁ
ସାଙ୍ଗ ସାଙ୍ଗ
ମିଶୁଛି।
ହଁ ହଉ।
ସେଇଥିପାଇଁ ମ୍ୟାଚ୍। ଆଉ
ଇଏ ମତେ କହିଛି କଳା ସାର୍ଟକୁ ଜିନ୍ ପ୍ୟାଣ୍ଟ ପିନ୍ଧିଥିବ।
କେତେବେଳେ ଆସିବ କହିଛି?
ଇଏ ଏବେ ବା।
ଏବେ? ଆରେ ମୋ ମାଲ ବି ଏବେ ଆସିବ ବା।
ଆରେ ଆରେ ମୋର ବି ତ ଏବେ ଆସିବ।
ତାହେଲେ ଦେଖିବା କାହାର ସୁନ୍ଦର ଆଉ କାହାର ଆଗୁଆ ହେଇଛି ଆଉ।
ଆଉ ତାହେଲେ ଦେଖିବା କାହାର ଆଗୁଆ ହଉଛି। ଆଉ ହଁ,
ଯାହାର ସୁନ୍ଦର ତାର।
ଫୋନ କରିଦବା, ଜଣା ପଡିବ କାହାକୁ ସେ ଫାଷ୍ଟ ଡାକୁଛି, ଯିବ ଆଉ।
ଠିକ ଅଛି। ମତେ ଡାକିଲା।
ମୋର ବି କହିଛି ଏକୁଟିଆ ବଇଛି ବୋଲି।
ହଁ, ତୋର ବି ଏକୁଟିଆ ବଇଛି।
ଆରେ ହଁ ରେ, ଏବେ ହିଁ କରିଥିଲା, ମୁଁ ବସିଛି କହିଲା।
ଚାଲୁନୁ ଦେଖିବା।
ଆରେ ସେଇଠି ଗୋଟେ କଳା ସାର୍ଟ ଜିନ୍ ପ୍ୟାଣ୍ଟ ବଇଛି, ଦେଖିବା ଚାଲ ସେଇଟା
ଆରେ ହଁ ରେ,
ଆରେ ସେଇଟା ମୋର ବୋଧେ।
କାହାର। ହେ ଏଇଟା ମୋର।
ନା ରେ, କଳା ବ୍ଲାକ୍ ସାର୍ଟ ଜିନ୍ସ ମୁଁ ଦେଇଥିଲି।
ମତେ କହିଛି ବା।
ମତେ ବା କହିଛି ସିଏ ଫୋନ କରିକି।
ଚାଲିଲୁ ଦେଖିବା, ଚାଲୁ ଦେଖିବା।
ଚାଲ ଦେଖିବା।
ଚାଲ।
ତମେ କାହାର? ତମେ କାହାର?
ତମେ କାହାର?
ତମେ କାହାର?
ତମେ କୁହ ମୁଁ କାହାର, ଚିହ୍ନି ପାରୁଛ ତ?
ଆରେ ସାଙ୍ଗ, ତୁ ଆମକୁ ଏଦିନ ହଇରାଣ କରୁଥିଲୁ,
ହଁ,
ଆରେ ତୁ ଆମ ତିନି ଜଣକୁ, ତିନି ଜଣକୁ
ଆମେ ତମର କଣ କରିଥିଲୁ?
ତମେ ମନେ ରଖିଛ ତ? ତମେ ମୋର କଣ କରିଥିଲ?
ଆମେ ତମର କଣ କରିଥିଲୁ ଏମିତି?
କଣ କରିଥିଲୁ?
ତୁ ଗାଁକୁ ଯାଇନୁ?
ଗାଁକୁ ଯାଇନି। ତମେ ମତେ ତମକୁ କହିକି ଗଲା ପରେ ମୁଁ ଗଲି ମୋ ସାଙ୍ଗ ପାଖକୁ, ଆଉ ସେ ସାଙ୍ଗକୁ ତମେ ବି ଚିହ୍ନିଛ।
କୋଉ ସାଙ୍ଗ?
ଦେଖିବ।
ହଁ,
ଦେଖିବ ଆଉ
ଦେଖେଇଲୁ।
ଦେଖେଇଲୁ।
ଏଇ ମୋ ସାଙ୍ଗ।
ଚିହ୍ନି ପାରୁଛ? ମୁଁ ହଉଛି ସେଇ ସାଙ୍ଗ।
ଆରେ
ହଁ, ମୁଁ।
ଏତେ ସାଙ୍ଗ କଟକ ଯାଇଥିଲା, କିନ୍ତୁ ସାହାଯ୍ୟ ମତେ କରୁଥିଲା।
ଆରେ, ଯେତେବେଳେ ମୋ ସାଙ୍ଗ ଅସମାରି ପଡ଼ିଥିଲା, ତମେମାନେ ତାକୁ ବହୁତ ଅତ୍ୟାଚାର କରିଛ, ଆଉ ମୁଁ ସେଇଟା ସହି ନପାରି ମୋ ସାଙ୍ଗକୁ ତମ ପ୍ରତି ବଦଲା ନେବା ପାଇଁ ତାକୁ ତିଆରି କରୁଥିଲି, ଆଉ ଆଜି ଆମେ ସକ୍ସେସଫୁଲ ହେଇଛୁ।
ତମେ ଦି ଜଣ ମିଶିକି ବଦଲା ନେଇଥିଲ?
ହଁ,
ହଁ।
ତିନିଟା ରହିଲାନି।
ଆରେ ସାଙ୍ଗ,
ସାଙ୍ଗ, ଆମକୁ କ୍ଷମା କରିଦେ ହେଲା।
ସାଙ୍ଗକୁ ମୁଁ କଣ ତମକୁ କ୍ଷମା କରି? ତମେ ମୋ ସାଙ୍ଗରେ, ତମମାନଙ୍କୁ କଣ କ୍ଷମା କରିବି?
ଆରେ
ଆଉ ବାପୁନ ତ ତତେ ଯାହା ସାହାଯ୍ୟ କଲା, ଆମେ ତ ଯାହା କଲୁ କଲୁ।
ଆମେ ତ କିଛି କରିପାରିଲୁନି।
ବାପୁନି ମୋ ସାଙ୍ଗ, ତମମାନେ କଣ ସାଙ୍ଗ ନୁହଁ? ତମମାନେ ମୋର ମାନେ ସେତିକି ଖରାପ ଲାଗିଲା, ତମମାନେ ମୋ ଅସୁବିଧା ଟାଇମରେ ମୋର ଛିଡ଼ା ହେଲନି, ଅସୁବିଧାରେ ମୋ ଥଟ୍ଟା ମଜା କଲ।
ଆଉ ତୁ ଆମ ପାଖେ କାମ କରିବୁ
ଆମେ ଏବେ ଜାଣିପାରିଲୁ, ଆମେ
ନାଇଁ ବାପ, ମୋର କାଲି ଜଏନିଂ ଅଛି କଟକରେ କାମ, ଆଉ କଟକରେ କାମ କରି ବାପୁନି ପାଖରେ ରହିବି ସେଇଠି କାମ।
ନା? ଆମ ସାଙ୍ଗ ହବୁନି?
ଆମ ସାଙ୍ଗ ହବୁନି?
ସାଙ୍ଗ ହେବି, ସାଙ୍ଗ ହେବିନି କାହିଁକି? ସାଙ୍ଗ ଆମେ ଏତେବେଳୁ ମିଶିଛେ, ସାଙ୍ଗ ହେବାନି କାହିଁକି? ସୁବିଧା ଅସୁବିଧା ଛିଡ଼ା ହବା, ସାଙ୍ଗ ହବା।
କ୍ଷମା ମାଗିଦବା। ଓ ହଉ ହଉ
ହଁ ହଁ
କ୍ଷମା କରିଦେ।
ସାଙ୍ଗ, ହଉ ହଉ। ଆରେ ପଇସା ହେଇଗଲା ବୋଲି ଆମେ ତତେ ପଚାରୁନଥିଲୁ।
ସେଇଥିପାଇଁ କାହାର ଅସୁବିଧା ଟାଇମରେ କେବେ ଥଟ୍ଟା ମଜା କରନି, ତାକୁ ସାହାଯ୍ୟ କର, ନହେଲେ ବରଂ ସାଇଡ୍ ହେଇଯାଅ, କିନ୍ତୁ ଥଟ୍ଟା ମଜା କରନି।
ହଁ, ଆଉ କରିବାନି।
ତ ଆମେ ତ ଆଉ କରିବାନି ସାଙ୍ଗ, ହାତ ମିଶେଇବା।